ଆଜିକାଲି ଘରେ ଘରେ ପୁରେ ପୁରେ ଆଣ୍ଠୁ ଗଣ୍ଠି ବାତ ସମସ୍ତଙ୍କର ଅଛି। ବୟସ ଗଡ଼ିଲା ମାତ୍ରକେ ସମସ୍ତଙ୍କର ଆଣ୍ଠୁ ଗଣ୍ଠି ପେନ୍ ହେବ, ବ୍ୟାକବୋନ୍ ପେନ୍ ହେବ, ଚାଲିବା ବୁଲିବା ଉପରେ ବହୁତ ହି ସମସ୍ୟା ଆସେ। ଖାସ୍ କରି ବର୍ତ୍ତମାନ ଯୁବାପିଢ଼ି ହଉ କି ବାର୍ଦ୍ଧକ୍ୟ ଅବସ୍ଥାରେ ହଉ, ଏ ଯେ ଆମର ଯେ ରହିଲା ଆଣ୍ଠୁଗଣ୍ଠି ବାତ ଘରେ ଘରେ ପୁରେ ପୁରେ ସମସ୍ତଙ୍କର ଅଛି। ଠିକ୍ କହିଲେ ନା? ହୁଏତ ଆପଣଙ୍କ ମା ବାପାଙ୍କର ବି ଥିବ, ହୁଏତ ଆପଣଙ୍କର ବି ଥିବ, ହୁଏତ ଆଉ କାହାର ବି ଥିବ ଆଜ୍ଞା। ଏଇ ଯେ ବାତ ପ୍ରୋବ୍ଲେମଟା, ଏଟା ବଂଶାନୁକ୍ରମେ କି ହଉ କି ସେମିତି ବି ହଉ, ଏଟା ଆଜିକାଲି ବର୍ତ୍ତମାନ ଆମ ଖାଦ୍ୟ ବିଶୃଙ୍ଖଳା ଯୋଗୁଁ ଘରେ ଘରେ ପୁରେ ପୁରେ ଅଛି। ଆଗକାଳ ଲୋକଙ୍କ ପାଖରେ ସବୁ ଜିନିଷ ନଥିଲା, କାରଣ ତାଙ୍କ ଖାଦ୍ୟ ଶୃଙ୍ଖଳା ଥିଲା। ବାତ, କଫ, ପିତ୍ତ ଏସବୁ ଜିନିଷ ପ୍ରତି ସେମାନେ ତ୍ରିଦୋଷରୁ ସେମାନେ ମୁକ୍ତି ପାଇବା ନାଗି ଖାଦ୍ୟ ପ୍ରଣାଳୀକୁ, ଖାଦ୍ୟ ଶୈଳୀଟାକୁ ସବୁବେଳେ ଉନ୍ନତ ରଖୁଥିଲେ। କିନ୍ତୁ ବର୍ତ୍ତମାନ ଯୁଗରେ ସେସବୁ ସମ୍ଭବ ନୁହେଁ, କାରଣ ଲୋକମାନେ ସର୍ଟ ଟାଇମ୍ରେ କେମିତି ଇଜି ଗୋଇଂ ହେବ ତା ଉପରେ ଧ୍ୟାନ ଦେଉଛନ୍ତି। ଖାଦ୍ୟ ବିଶୃଙ୍ଖଳା ରହୁଛି, ଖାଦ୍ୟ ବିଶୃଙ୍ଖଳା ଯୋଗୁଁ ବହୁତ ଗୁଡ଼ିଏ ରୋଗ ବାହାରୁଛି। ସେଥିଲାଗି ଏ ଯେ ଆଣ୍ଠୁ ଗଣ୍ଠି ବାତ, ୟା ପାଇଁ ଗୋଟେ ମୁଁ ଅମୁଖ ଔଷଧ ଆଣିଛି, ଯେଟାକି ଆପଣ ୟୁଜ୍ କଲେ ଆଣ୍ଠୁ ଗଣ୍ଠି ବାତ ଆପଣଙ୍କ ରହିବନି। ଆପଣ ହଜାର ପ୍ରକାର ରିମେଡ଼ି ୟୁଜ୍ କରିଥିବେ, ହଜାର ପ୍ରକାର ତେଲ ୟୁଜ୍ କରିଥିବେ। ମୁଁ ୟା ଉପରେ ଆଗରୁ ବି ଆଣ୍ଠୁ ଗଣ୍ଠି ବାତ ଉପରେ ବି ଭିଡ଼ିଓ ବନେଇଛି। ଏଟା ସେକେଣ୍ଡ ପାର୍ଟ ମୁଁ ବନଉଛି, କାରଣ ବହୁତ ଲୋକ ମୋତେ କହିଲେ ଯେ ଦିଦି, ଏମିତି କିଛି ଗୋଟେ ରିମେଡ଼ି କୁହ ଯେଟାକି ଝଟାପଟ ହେବ। ଏଇ ତେଲ ଏଇଟାକୁ ମିକ୍ସ କର, 50ଟା ମିକ୍ସ କର, ଆମ ଦ୍ୱାରା ହେଉନି, କାରଣ ବର୍ତ୍ତମାନ ଇଜି ଗୋଇଂ। ତ ଇଜି ଗୋଇଂରେ ଇଜି ଥେରାପି ଏଇ ଯେ ମୁଁ ରିମେଡ଼ିଟା କହୁଛି, ଏଟା ଆପଣଙ୍କ ଆଣ୍ଠୁ ଗଣ୍ଠି ବାତ ପାଇଁ ପୁରା ବେଷ୍ଟ ରିମେଡ଼ି। ଆଉ ଏଇଟା ଆପଣଙ୍କ ଆଣ୍ଠୁ ଗଣ୍ଠି ବାତ, ଯେଉଁଟାକି ଆଣ୍ଠୁ ପେନ୍ ହେଉଥିବ, ଆକ୍ସିଡେଣ୍ଟାଲ ଯୋଗୁଁ ମାନେ ପିଠି ପେନ୍ ହୁଏ, କୌଣସି ଜାଗା ମାଡ଼ ବାଜି ଯାଇଥାଏ, ସେଇଟା ଯେଉଁ ପେନ୍ ହୁଏ, କିମ୍ବା ଏଇ ଯେ ଜଳାପୋଡ଼ା, ମାନେ ଏଇ ଯେ କୌଣସି ଜାଗା ଜଳି ଯାଇଥିବ କି ଆଉ କ'ଣ ହୋଇଯାଇଥିବ, ତାର ଯେଉଁ ମାନେ ବଥାଟା ରହିଯାଇଥାଏ ତା ପାଇଁ, କୌଣସି ସ୍କିନ୍ ଆଲର୍ଜିକ୍ ପାଇଁ, ଏସବୁ ପାଇଁ ଏଇଟା ହେଉଛି ବେଷ୍ଟ ରିମେଡ଼ି। ଆଣ୍ଠୁ ଗଣ୍ଠି ବାତ ପାଇଁ ହେଉଛି ବେଷ୍ଟ ରିମେଡ଼ି, ଯେଉଁଟାକି ଆପଣ ଇଜିଲି ମାନେ ମାର୍କେଟରୁ ହିଁ ଆଣିପାରିବେ। ପୂର୍ବ ଭିଡ଼ିଓରେ ମୁଁ ସବୁ ଭିଡ଼ିଓରେ ମୁଁ କହେ, ଆଣ୍ଠୁ ଗଣ୍ଠି ବାତ ପାଇଁ ସବୁଠୁ ବେଷ୍ଟ ରିମେଡ଼ି ହେଉଛି ଭଲ୍ଟିବାମ୍। ଆମର ଏପଟେ ଏଇଟା କ୍ୟାମେରାରେ ଲାଇଟ୍ ଯୋଗୁଁ ଠିକ୍ସେ ଆସୁନି ହେଲା। ଏଇଟା ଭଲ୍ଟିବାମ୍, ଏଇଟା 45 ml, 45 mlଟା ଏଇଟା ହେଉଛି 70 ଟଙ୍କା ଲେଖାନ୍ ପଡ଼େ। ପ୍ରତ୍ୟେକ ଆୟୁର୍ବେଦିକ ଷ୍ଟୋରରେ ମିଳିଯାଏ। ଆମ ପଶ୍ଚିମ ଓଡ଼ିଶାରେ ତ ପ୍ରାୟ ଗ୍ରୋସରୀ ଦୋକାନଠୁ ନେଇକରି ମେଡ଼ିକାଲ ଷ୍ଟୋର ସବୁଆଡ଼େ ମିଳୁଛି ପଶ୍ଚିମ ଓଡ଼ିଶାରେ। ତ ଏଇଟା ହେଉଛି ଭଲ୍ଟିବାମ୍। ଏଇଟା ନେବେ 2ଟା। ଏଇଟା 45 ml ବାଲା, ଏଇଟା ନେବେ 2ଟା। ଦେଖନ୍ତୁ, ମୁଁ ଏଇଟା ଖୋଲିକିରି ମୁଁ ଦେଖେଇ ଦେଉଛି। ୟା ଭିତରେ ପ୍ୟାକେଟିଂ ଏମିତି ଆସିବ। ଏଇଟା ହେଉଛି ତେଲ, ଏଇଟା ଫିଲ୍ ବାଲା, ମାନେ ଏଇଟା ପୁରା ଲକ୍ ଅଛି, ସେଫ୍ଟି ଲକ୍ ଦେଇଛି। ଏଇଟା 2ଟା ବୋତଲ ଆପଣଙ୍କୁ ଦରକାର। ୟାର ଦାମ ହେଉଛି 70 ଟଙ୍କା। ଛୋଟ ଛୋଟ ବୋତଲ ବି ଆସୁଛି, 10 ଟଙ୍କା ଲେଖାନ୍ ଆସୁଛି। ଏଇଟା କିନ୍ତୁ ବଡ଼ଟା ଆଣିଲେ ଭଲ। ଏଇଟା ନେବେ 2ଟା। ମନ ଦେଇକି ଠିକ୍ସେ ଶୁଣନ୍ତୁ, ଭାଗ ମାପ ଇଆଡ଼େ ସିଆଡ଼େ କରିବେନି। ଭଲ୍ଟିବାମ୍ ନେବେ 2ଟା। ଆଉ ଯେ ଏଇଠି ଅଛି ହେଲା, ଏଇ ଯେ ତେଲଟା, ଏଇଟା ଆପଣଙ୍କ ବିଜଲି ତେଲ ବୋଲିକିରି ଆମ ଏଇପଟେ ଏଇଟା ମିଳେ। ମାନେ ଏଇଟା ବାଥରର ତେଲ। ମାନେ ଏଇ ତେଲଟା ମାନେ ଆପଣଙ୍କ କୌଣସି ପ୍ରକାର ମାନେ ଆଣ୍ଠୁଗଣ୍ଠି ବାତ, ଏଇ ଯେ ତେଲ ଏଇଟା ସବୁ ଆଣ୍ଠୁଗଣ୍ଠି ବାତ ପାଇଁ ହିଁ ଦରକାର। ୟା ଭିତରେ ଯେଉଁ ମାନେ ଜଡ଼ିବୁଟି ଯେଟା ଗୁଡ଼ା ପଡ଼ିଛି, ତାର ଭାଗ ମାପ ଅଲଗା। ଏଇଥିରେ ସ୍ପଷ୍ଟ ହିସାବରେ ଦେଖନ୍ତୁ, ଏଇଠି ଲେଖା ହେଇଛି। ଏଇଠି ଏଇଟା ତ କ୍ୟାମେରାରେ ଦେଖାଯାଉନି, ମୁଁ ଫିର୍ ବି ମାନେ ୟାର ମାନେ ଫୁଟେଜ୍ ଗୁଡ଼ା ସବୁ ଗୁଡ଼ା ମୁଁ ସାଇଡ଼୍ରେ କ୍ଲିପ୍ ଦେଖେଇବି ଆପଣଙ୍କମାନଙ୍କୁ କ'ଣ କ'ଣ ଲେଖା ହେଇଛି। ଏଇଥିରେ ଲେଖା ହେଇଛି ଯେ ସର୍ଦ୍ଦି ଖାସି ଏସବୁ ପାଇଁ ବି ଲାଭଦାୟକ। କୌଣସି ଜାଗା ଖଣ୍ଡିଆ ହେଇଯାଇଥାଏ ତା ପାଇଁ ବି ଲାଭଦାୟକ। ମୁଣ୍ଡ ବିନ୍ଧା ହେଉଥିଲେ ତା ପାଇଁ ବି ଲାଭଦାୟକ। ତା ବ୍ୟତୀତ ଆଣ୍ଠୁ ଗଣ୍ଠି ବାତ ପାଇଁ ଅମୁକ ଔଷଧ ହେଉଛି ଏଇଟା। ତା ବାଦରେ ହେଲା ଏଇ ଯେ ବିଜଲି ତେଲ, ଏଇ ତେଲଟା ବି ବହୁତ ହି ଲାଭଦାୟକ। ୟାର ପ୍ୟାକେଟିଂ ଏଇଟା ହେଉଛି 200 ml ବାଲା, ୟାର ଦାମ ହେଉଛି 145 ଟଙ୍କା।
ଏଇଟା ଏମିତି ଗୋଟେ ରିଫିଲ୍ ତେଲରେ ଆସେ। ଏଇଥିରେ ବି ବହୁତ ପ୍ରକାର ଜଡ଼ିବୁଟି ମିଶିଛି। ଏଇଟା ବି ଆୟୁର୍ବେଦିକ ଦୋକାନରେ ମିଳିବ। ଏଇଟା କୌଣସି ଦୋକାନରେ ମିଳେନି, କେବଳ ଆୟୁର୍ବେଦିକ ଦୋକାନରେ ହିଁ ମିଳେ। ଆଉ ଗୋଟେ ହେଲା ବୃହତ ସନ୍ଧ୍ୟବାଦୀ ତୈଳ। ଏଇ ତେଲରେ ବି ବହୁତ ପ୍ରକାର ଜଡ଼ିବୁଟି ମିଶିଛି। ମାନେ ଏଇ ତେଲଟା ବି ଏଇଟା ଅଛି 100 ml, 100 mlକୁ ପଡ଼ୁଛି 130 ଟଙ୍କା। ତ ଆପଣଙ୍କୁ ନେବାର ଅଛି ଭଲ୍ଟିବାମ୍ 2ଟା, ଏଇ ତେଲ ଗୋଟେ ଆଉ ଏଇ ବିଜୁଳି ତେଲ ଗୋଟେ। ତ ଏଇ ସବୁ ତେଲକୁ କ'ଣ କରିବେ, ଗୋଟେ ବୋତଲରେ ଢାଳିଦେବେ, ମିକ୍ସ କରିଦେବେ, ଭଲ ଭାବେ ଫେଣ୍ଟି ଦେବେ। ଆଉ ସେଇଟାକୁ ଦିନରେ 2-3 ଥର ଆପଣଙ୍କର ଯେଉଁ ଜାଗା ପେନ୍ ହେଉଥିବ ତାକୁ ଭଲସେ ମସାଜ କରନ୍ତୁ। ମୁଁ ଗ୍ୟାରେଣ୍ଟି ଦେଇକି କହୁଛି, ଏଇ ଯେ ଏଇଟା ହେଉଛି ଆୟୁର୍ବେଦିକ ଅନୁସାରେ ବେଷ୍ଟ ତେଲ ତିନିଟା। ଏ ବାକି ତିନିଟା ତେଲକୁ ମିକ୍ସ କଲେ ଯାଇକି ଯେଉଁ ତେଲଟା ପ୍ରସ୍ତୁତ ହେବ, ସେଇଟା ଆପଣଙ୍କ ମାନେ ଆଣ୍ଠୁ ଗଣ୍ଠି ବାତ ପାଇଁ ବେଷ୍ଟ ତେଲ। ଆଉ ଏଇ ତେଲକୁ ଆପଣ ଦିନରେ 2 ଥର ଲଗାନ୍ତୁ। ମୁଁ ଗ୍ୟାରେଣ୍ଟି ଦେଇକି କହିବି, ଆପଣଙ୍କର ଯେଉଁ ଆଣ୍ଠୁ ପ୍ରୋବ୍ଲେମ୍ ଥିବ, ମାନେ ବେଳେବେଳେ କ'ଣ ହୁଏ କି ମାନେ ଶୋଇଥିବ, ବସିଥିବ, କିନ୍ତୁ ଆଣ୍ଠୁ ମାନେ ଖଞ୍ଜାଟା ନଟକିଯାଏ, ଉଠି ହୁଏନି, ମାନେ ଆଣ୍ଠୁ ବେଣ୍ଡ କରି ହେବନି, ଖଞ୍ଜା ନଟକି ଗଲା ଭଳିଆ ଲାଗିବ। ହାତ ବେଳେବେଳେ ଆମେ ମୋବାଇଲ ଏମିତି ଦେଖୁଥିବା, ଏମିତି ମୋବାଇଲ ଧରିଥିବା, ବେଳେବେଳେ ଏଇ ରିଷ୍ଟ ବି ପେନ୍ ହୁଏ, ଏଇ ଖଞ୍ଜା ଏଇଟା ବି ପେନ୍ ହେବ, ଏଇ ଖଞ୍ଜା ବି ପେନ୍ ହୁଏ। ବେକ ସାଇଡ଼୍ ଯେଉଁମାନଙ୍କ ସାଇଟିକା ପ୍ରୋବ୍ଲେମ୍ ଥାଏ ତାଙ୍କ ପାଇଁ ବି, ବ୍ୟାକବୋନ୍ ଯେଉଁମାନଙ୍କର ପେନ୍ ହେଉଥିବ, ଯେଠିରେ ବି ଆପଣ ମସାଜ କରିବେ ନା, ହାତ ପ୍ରିଣ୍ଟରେ ହିଁ ଏମିତି ଏମିତି କରିକିରି ମସାଜ କରିବେ, ଏମିତି ଏମିତି କରି ମସାଜ କରିବେ ଆଉ ଏଇ ଜାଗାରେ ଦେଇକି ମସାଜ କରିବେ। ବସ୍, ଏଇ ତିନିଟା ଜିନିଷ, ଗୋଟେ ଆଙ୍ଗୁଠିରେ ପ୍ରେସ୍ କରିବେ, ଭଲ ଭାବରେ ଦେଇକି ମସାଜ କରିବେ, ହାତରେ ଏମିତି ମସାଜ କରିବେ ଆଉ ଏଇ ଜାଗାରେ ଦେଇକିରି ଭଲ ଭାବରେ ମସାଜ କରିବେ। ତ ଆପଣଙ୍କ ଏଇଟା ହେଲା ତିନିଟା ଜିନିଷ ମାର୍କେଟରେ ଇଜିଲି ମିଳୁଛି। କାରଣ ବହୁତ ମୋର ମାନେ ସବସ୍କ୍ରାଇବର ମାନେ ଅଛନ୍ତି, ସେମାନେ ଚାହୁଁଥିଲେ ଯେ ଏଇ ଜଡ଼ିବୁଟି ସେ ଜଡ଼ିବୁଟି, ଆମେ 50ଟା ଜିନିଷ ତ ଆଣିପାରିବାନି। ତ ଆମେ ଯେହେତୁ ବହୁତ ଲୋକ ଅଫିସ୍ ଯାଉଛନ୍ତି, ବହୁତ ଲୋକ କାମ କରୁଛନ୍ତି ବାହାରେ, ତାଙ୍କ ପାଖରେ ଏତେ ସମୟ ନାହିଁ। ଆଉ ଡାକ୍ତର ପାଖରେ ଯାଇକିରି ପଇସା ଗଣିବା ଅପେକ୍ଷା ଆଜ୍ଞା ମାତ୍ର 300ଟା ଟଙ୍କା ଘରେ ଖର୍ଚ୍ଚ କରନ୍ତୁ। ଆଉ ଏଇ ତିନିଟା ଜିନିଷ ମୁଁ ଭଲ ଭାବରେ ଫୁଟେଜ୍ ଆପଣଙ୍କ ମାନଙ୍କୁ ଦେଖାଇ ଦେଉଛି। ସେସବୁ ଜିନିଷ ଆପଣ ମାର୍କେଟରୁ କିଣିକି ଆଣିବେ ଆଉ ଏଇଟାକୁ ହିଁ ଆପଣ ଫେଣ୍ଟି ଦେଇକିରି ଗୋଟେ ଜାଗାରେ ମିକ୍ସ କରିଦିଅନ୍ତୁ। ମିକ୍ସ କରିଦେଇକିରି ଏଇ ତେଲଟାକୁ ପ୍ରସ୍ତୁତ କରିକିରି ଏଇ ତିନିଟା ତେଲ, ଭଲ୍ଟିବାମ୍ 2ଟା ଦେବେ, ଏଇ ବିଜୁଳି ତେଲ ଦେବେ ଆଉ ସନ୍ଧବାତି ତେଲ, ଏଇ ତିନିଟାକୁ ମିକ୍ସ କରିଦେଇକି ଗୋଟେ ବୋତଲରେ ଭର୍ତ୍ତି କରିଦିଅନ୍ତୁ, ଭଲ ଭାବରେ ଫେଣ୍ଟି ଦିଅନ୍ତୁ ଆଉ ଦିନରେ 2-3 ଥର ଲଗାନ୍ତୁ। ମୁଁ ଗ୍ୟାରେଣ୍ଟି ଦେଇକି କହୁଛି, ଗୋଟେ ସପ୍ତାହ ଭିତରେ ବହୁତ ହି ବଢ଼ିଆ ରେଜଲ୍ଟ ଆପଣଙ୍କୁ ମିଳିବ। ଆଶା କରୁଛି ଆପଣଙ୍କମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ନିହାତି ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ନିଜ ସାଙ୍ଗସାଥି ଫ୍ୟାମିଲି ମେମ୍ବରମାନଙ୍କୁ ନିହାତି ସେୟାର କରିବେ, ନିଜ ଘରେ ଥିବା ଗୁରୁଜନମାନଙ୍କ ପାଇଁ, ତ ଆପଣଙ୍କ ମା ବାପା କିଏ ପ୍ରିୟଜନ ଥିବେ ଯାହାକି ଆଣ୍ଠୁ ଗଣ୍ଠି ବାତ ଥିବ, ତାଙ୍କ ପାଇଁ ଏଇ ତେଲଟା ଅମୁଖ ଔଷଧ। ତ ନିହାତି ୟୁଜ୍ କରନ୍ତୁ, ନିଜେ ସୁସ୍ଥ ରୁହନ୍ତୁ, ନିଜ ପରିବାରକୁ ବି ଠିକ୍ସେ ରଖନ୍ତୁ। ରହିଲି, ନମସ୍କାର।